ଦିନ ଯେତେ ବଢୁଛି, କଷ୍ଟ ସେତେ ବଢୁଛି। 100 ତଳକୁ ଖସୁନି ପିଆଜ। ବଜାରରେ ପିଆଜ ବିକ୍ରି ବି କମିଗଲାଣି। ସରକାରଙ୍କ ନିୟନ୍ତ୍ରଣରେ ନାହିଁ ପିଆଜ ଦର, ଯାହାକୁ ନେଇ ଖାଉଟି ଓ ବେପାରୀଙ୍କ ଭିତରେ ବି ଅସନ୍ତୋଷ।
ପରିବା ମଇଦାନରେ ପିଆଜର ସେଞ୍ଚୁରୀ। ଲଗାତାର 3 ଦିନ ଧରି ଶତକରେ not out. ଖାଉଟିଙ୍କ ପାଇଁ ଏହା ଆଦୌ ଖୁସି ଖବର ନୁହେଁ, ବରଂ ଯନ୍ତ୍ରଣାଦାୟକ। ରାଜ୍ୟର ବଡ଼ ପରିବା ମାର୍କେଟ କୁହାଯାଉଥିବା କଟକ ଛତ୍ର ବଜାରରେ ପିଆଜ କେଜି 100ରୁ ଖସୁନି। ଖାଉଟିଙ୍କ ବ୍ୟାଗରେ ଆଉ ପିଆଜ ଦେଖିବାକୁ ମିଳୁନି। ପିଆଜ କିଣିବାକୁ ବି ଲୋକଙ୍କର ଭିଡ଼ ନାହିଁ। ଛୋଟ ଛୋଟ ପିଆଜ କେଜି 90 ଟଙ୍କାରେ ବିକ୍ରି ହେଉଛି। ବିକ୍ରି ହେଉନି, ବ୍ୟବସାୟୀ ବି ହତାଶ। ମାସକ ତଳେ ଦୈନିକ 5 ପ୍ୟାକେଟ ପିଆଜ ବିକ୍ରି ହେଉଥିଲା, ଏବେ ଗୋଟିଏ ପ୍ୟାକେଟ ବି ବିକ୍ରି ହେଉନି।
ସୁବିଧା ତ ନାହିଁ, ମାନେ କହନ୍ତୁ ନାହିଁ, ଲୋକକୁ ଚାଲିବା ଭାରି କଷ୍ଟ। ପିଆଜ 90 ଟଙ୍କା କିଲୋ ଆଜ୍ଞା, ନେବା କଥା ତ 2 କିଲୋ 3 କିଲୋ ନେଇକି ଯାଉଛି କିଲୋ।
ରେଟ୍ ବଢ଼ିବାରୁ ଗରାଖ ଆସୁନାହାନ୍ତି ବଜାରକୁ। ବର୍ତ୍ତମାନ ଗରାଖ କହୁଛନ୍ତି ଆମେ ପିଆଜ ରସୁଣ ଛାଡ଼ିଦେବୁ, ସାଧାରେ ଖାଲି ସିମ୍ ଚଳିବୁ। ଯାହା 50 ରେଟ୍ ଥିଲା ଚାଲିଥିଲା ଧୀରେ ଧୀରେ, ଯେମିତି 85 ହେଇଗଲା ରେଟ୍ ଗୋଦାମରେ, 90 ଟଙ୍କା ହେଲାକୁ ଗ୍ରାହକ ନେବା ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ହେଲେ ଗୋଟେ ଯୋଡ଼େ ବିକ୍ରି ହେଉଥିଲା, ଏଇନା ଗୋଟେ ବିକିବା ବହୁତ କଷ୍ଟ ହେଇଯାଉଛି। ଧଡ଼ା ରେଟ୍ ଆଉ କିଏ କହିନାହାନ୍ତି, କିଲୋ କେତେ ପଚାରୁଛନ୍ତି ଗ୍ରାହକ।
କଟକ ଜିଲ୍ଲା ବାଙ୍କି ବଜାରରୁ ପିଆଜ ଉଭାନ। ମାର୍କେଟରେ ଭଲ ପିଆଜ ନାହିଁ। ଛୋଟ ପିଆଜ କିଲୋ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ବେପାରୀ କହିଛନ୍ତି, ପିଆଜ କିଲୋ 70ରୁ 75 ଟଙ୍କାରେ ହୋଲସେଲ ରେଟ୍ରେ ଆଣୁଛନ୍ତି, ସେଥିରୁ ବହୁ ପଚାସଢ଼ା ମଧ୍ୟ ବାହାରୁଛି। 90ରୁ 100 ଟଙ୍କାରେ ବିକିଲେ ବି ଘାଟା ହେଉଛି। ବଡ଼ ପିଆଜରେ ନା ଖାଉଟି ନା ବେପାରୀ କେହି ବି ହାତ ମାରିପାରୁନାହାନ୍ତି।
ଦେଖିଲା ବେଳକୁ ପିଆଜ ଦର ବର୍ତ୍ତମାନ ବଡ଼ ପିଆଜ ହେଉଛି 100 ଟଙ୍କା। ବର୍ତ୍ତମାନ ଯେଉଁଠି ଆମେ କିଲେ ଖାଇବା କଥା, ବର୍ତ୍ତମାନ ଆମେ ସବୁ ଜିନିଷପତ୍ର ଆମର ପିଆଜ ନହେଲେ ଚଳୁନି। ପିଆଜ ଟିକେ ବର୍ତ୍ତମାନ ଆମେ ପିଆଜ ଦର ଏତିକି ହେଇଥିବାରୁ ବର୍ତ୍ତମାନ 100 ପିଆଜ ଆମେ କିଣିବାକୁ ବି ଖାଇପାରୁନୁ। ବର୍ତ୍ତମାନ ପିଆଜ 50 ଟଙ୍କା ଯେଉଁ ଭଳିଆ ଯାଉଛି ରେଟ୍, ଆମେ ପିଆଜ ବର୍ତ୍ତମାନ ବିଲକୁଲ କିଣିବା ପାଇଁ ଆମେ ଉପଯୁକ୍ତ ନୁହଁ।
ପିଆଜ ଆଜ୍ଞା ଆମକୁ 70-80 ଟଙ୍କା କିଣା ପଡ଼ୁଛି। ଛୋଟ ଛୋଟ ପିଆଜ ସିଏ 80 ଟଙ୍କା ବିକା ହେଉଛି, ବଡ଼ ପିଆଜ 90, 100 ଏମିତି ବିକା ହେଉଛି। ଆଉ ପିଆଜ ବହୁତ ମଧ୍ୟ ପଚା ଆସୁଛି ତା ଦେହରେ। ପିଆଜ ବି ଆମ ଘରେ ଦେଖନ୍ତୁ ନାହିଁ ପିଆଜ ବି।
ବ୍ରହ୍ମପୁରରେ ବିଗତ 10 ବର୍ଷର ରେକର୍ଡ ଭାଙ୍ଗିଛି ପିଆଜ। ଭଲ ପିଆଜ କିଲୋ ପ୍ରତି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ ଛୋଟ ପିଆଜ ଦର ରହିଛି 80 ଟଙ୍କା। ଶୀଘ୍ର ମୈତ୍ରୀ ସେଣ୍ଟର ଜରିଆରେ ରିହାତି ଦରରେ ପିଆଜ ବିକ୍ରି ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
କାର୍ତ୍ତିକ ମାସ ପୂର୍ବରୁ 20 ଟଙ୍କା 24 ଟଙ୍କାରେ ପିଆଜ ମିଳୁଥିଲା। କାର୍ତ୍ତିକ ମାସରେ ବଢ଼ିକି ସେଟା 40 ଟଙ୍କା ଯାଇ ପହଞ୍ଚିଥିଲା। ଏବେ ସେ ଦର ପହଞ୍ଚିଲାଣି 80-90 ଟଙ୍କାରେ ପହଞ୍ଚିଲାଣି। ଭଲ ପିଆଜ କିଣିଲେ 90 ଟଙ୍କା, ଆଉ ସେ ଯେଉଁ ଛୋଟ ଛୋଟ ପିଆଜ ସେଥିରେ ଖରାପ ମଧ୍ୟ ରହୁଛି, ତାର ଦାମ ହେଉଛି କେଜି ହେଉଛି 80 ଟଙ୍କା। ସେଥିପାଇଁ ଆମେ ବର୍ତ୍ତମାନ ପିଆଜ ବ୍ୟବହାର କରିବା ମଧ୍ୟ ଛାଡ଼ିଦେଲୁଣି।
ସିଆଡ଼େ ରେଟ୍ ଯାହା ହେଉଛି ବଜାର ଧରି ଟଙ୍କାଟେ ଲାଭରେ ବେପାର କରାହେଉଛି। ଲୋକମାନେ ବି ରାଜି ହେଉନାହାନ୍ତି ପିଆଜ ନେବା ପାଇଁ। କିଏ ପାଏ, କିଏ 20 ଟଙ୍କାର ଏମିତି ନେଉଛନ୍ତି। 60ରୁ 65, 70, ଏଇଟା ଏବେ ଆଜି 90 ଛୁଇଁଛି ପିଆଜ। 100 ହେଇଯିବ ବୋଲେ ଆଉ ଟୋଟାଲି ପିଆଜ ଆଉ ଆଣିବାକୁ ଇଚ୍ଛା ବି ହେଉନି।
ସରକାରଙ୍କ ନିୟନ୍ତ୍ରଣ ନାହିଁ ପରିବା ବଜାର। ହୁ ହୁ ହୋଇ ବଢୁଛି ଦର। କୁହାଯାଉଛି ଆଉ 15 ଦିନ ପରେ ନୂଆ ପିଆଜ ବଜାରକୁ ଆସିଲେ ହିଁ ଦର ଖସିବ। ଗଞ୍ଜାମରୁ କୈଳାସ ସାହୁ, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ ଏବଂ କଟକରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଟୋକନ ବ୍ୟବସ୍ଥାକୁ ନେଇ ଟେନସନ ସରିନି, ଏବେ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି ମଣ୍ଡିରେ। ମଣ୍ଡିକୁ ଧାନ ଆଣି ଆସୁଥିବା ଚାଷୀଙ୍କୁ ବସ୍ତା ବାବଦରେ ଅର୍ଥ ତ ଦିଆଯାଉନି, ନୂଆ ବସ୍ତା ବି ଦିଆଯାଉନି। ବର୍ଷ ବର୍ଷ ଧରି ଅଖା ବାବଦ ଅର୍ଥ ଯୋଗାଣ ବିଭାଗ, ସମବାୟ ସମିତି ଓ ମିଲର୍ସ ମିଳିମିଶି ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନ। କେବଳ ବରଗଡ଼ ଜିଲ୍ଲାରେ ଅଖା ଘୋଟାଲାରେ 400 କୋଟିର ଅର୍ଥ ଆତ୍ମସାତ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି।
ନା ଟଙ୍କା ଦେଲେ ନା ଦେଉଛନ୍ତି ଅଖା। ଚାଷୀଙ୍କ ଉପରେ ଯୋଗାଣ ବିଭାଗର ଜୁଲୁମ। ଅର୍ଥ ଆତ୍ମସାତ କଲେ, ଏବେ ଉଭାନ କରୁଛନ୍ତି ଅଖା। ଚାଷୀଙ୍କୁ ଶୋଷଣ, ମିଲର୍ସଙ୍କୁ ଅନୁଗ୍ରହ। ଧାନ କିଣାବିକା ବେଳେ ସାମ୍ନାକୁ ଆସିଛି ଯୋଗାଣ ବିଭାଗର ଅଖା ଘୋଟାଲା। ଅଖା ଯୋଗାଣ ନାଁରେ ଅର୍ଥ ଆତ୍ମସାତ କରୁଛି ଯୋଗାଣ ବିଭାଗ। ନିୟମ ଥିଲା, ମଣ୍ଡିକୁ ଧାନ ଆଣି ଆସୁଥିବା ଚାଷୀଙ୍କୁ ଅଖା ବାବଦରେ କ୍ୱିଣ୍ଟାଲ ପିଛା ଦିଆଯିବ 25 ଟଙ୍କା। ଯେତେ କ୍ୱିଣ୍ଟାଲ ଧାନ ଆଣିବେ ଚାଷୀ, 25 ଟଙ୍କା ହିସାବରେ ପାଇବେ ପ୍ରାପ୍ୟ। କିନ୍ତୁ ବର୍ଷ ବର୍ଷ ଧରି ସେ ଟଙ୍କା ଦିଆଯାଉନଥିଲା ଚାଷୀଙ୍କୁ। ଅଖା ବାବଦରେ ଆସୁଥିବା ଅର୍ଥ କୁଆଡ଼େ ଯାଉଥିଲା, କିଏ ନେଉଥିଲା, ତାର ହିସାବ କେହି ଦେଉନଥିଲେ। ଚଳିତ ବର୍ଷ ଧାନ କ୍ରୟ ପ୍ରକ୍ରିୟାରୁ ବସ୍ତା ବାବଦ ଅର୍ଥକୁ ବାଦ୍ ଦିଆଯାଇଛି।
ତା ବଦଳରେ ନିୟମ ହୋଇଛି, ମଣ୍ଡିକୁ ଆସୁଥିବା ଚାଷୀଙ୍କୁ ବସ୍ତା ଯୋଗାଇ ଦେବ ଯୋଗାଣ ବିଭାଗ। କିନ୍ତୁ ତାହା ବି ହେଉନାହିଁ। ଚାଷୀ ନିଜ ବସ୍ତାରେ ଧାନ ଆଣୁଛି, ମଣ୍ଡିରେ ଧାନ ସହ ବସ୍ତା ବି ଦେଇଦେଉଛି।
କ୍ରୟ ପ୍ରକ୍ରିୟାରେ ତାର ଦର ନିର୍ଦ୍ଧାରିତ ହେଉଥିଲା। ଆଗରୁ କ୍ୱିଣ୍ଟାଲ ପ୍ରତି 25 ଟଙ୍କାର ଧାର୍ଯ୍ୟ ଥିଲା, କିନ୍ତୁ ଚଳିତ ବର୍ଷ ଏଇ ପ୍ରକ୍ରିୟାରୁ ସେଇ ବସ୍ତାକୁ ବାଦ ଦେଇ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ବସ୍ତା ଯୋଗାଇବ ବୋଲିକରି ସେଥିରେ ଉଲ୍ଲେଖ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହା ପରିଲକ୍ଷିତ ହେଉନାହିଁ।
ସେମାନେ ଗାଇଡ଼ଲାଇନ୍ ଅନୁସାରେ ତ କହିଲେ, ଚାଷୀ ମାର୍କେଟକେ ଧାନ ଆଣିଲେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଚାରିଟା ଯୁଡ଼େ ନ୍ୟୁ ଗନି ବ୍ୟାଗ୍, ଦୁଇଟା ଓଲ୍ଡ ଗନି ବ୍ୟାଗ୍ ସେମାନେ ସପ୍ଲାଏ କରବାର କଥା, ଚାଷୀକେ ଦେବାର କଥା, ଆଉ ସେ ବସ୍ତାରେ ସେମାନେ ଧାନ ନେବାର କଥା। କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ତ କିଛି ସେମାନେ କାମ ନାଇଁ କରବାର୍। ଚାଷୀର ବସ୍ତା ହିଁ ଧାନ ଯାଉଛେ, ଆଉ ଚାଷୀର ବସ୍ତାରେ ଆସୁଛେ ଆଉ ମିଲ୍କେ ଗଲେ ଯାଉଛେ ଚାଷୀର ବସ୍ତାରେ।
ଚାଷୀମାନଙ୍କର ବସ୍ତାରେ ହିଁ ଏଇଟା ଚାଲିଛେ। ଆଉ ସେଇ ବସ୍ତାର ପଇସା ଯେନ୍ଟା ଗଭର୍ଣ୍ଣମେଣ୍ଟ ଦଉଛେ, ତାର ମାନେ ମାର୍କେଟିଂ ଯୋଡ଼ିକି ଚାରିଟା ବସ୍ତାର ସେ ପଇସା ଚାଷୀମାନଙ୍କୁ ନାଇଁ ମିଲବା।
ଚାଷୀଙ୍କ କଥା ଶୁଣିଲେ ଜଳ ଜଳ ହୋଇ ଦିଶୁଛି ଧାନ ଅଖାରେ ହେଉଥିଲା କିଭଳି ଦୁର୍ନୀତି। ପ୍ରତିବାଦ କରିପାରୁନଥିବା ଚାଷୀଙ୍କୁ କିଭଳି ଅନ୍ଧାରେ ରଖି ଅଖା ବାବଦ ଅର୍ଥ ହେଉଥିଲା ହରିଲୁଟ୍। ଏବେ ନିୟମ ବଦଳାଇବା ଆଳରେ ବି ଅଖା ଅର୍ଥ ହେଉଛି ଗାୟବ। ବରଗଡ଼ ହେଉ କି ସମ୍ବଲପୁର, ସବୁଠି ଚାଲିଛି ଏଭଳି ଅଖା ଘୋଟାଲା। ଏକଥା ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିଲେ ସେ କହିଛନ୍ତି ଆହୁରି ସାଂଘାତିକ କଥା।
ଗନି ଆକ୍ଚୁଆଲି ଚାଷୀ ତା ନିଜ ଗନିରେ ଧାନକୁ ସେ ମାର୍କେଟ ୟାର୍ଡ଼କୁ ଆଣିବ, ତାପରେ ମିଲର ତା ଗନିକୁ ଏକ୍ସଚେଞ୍ଜ କରିକି ସେଟା ଚାଷୀକୁ ଫେରାଇ ଦେବାର ବ୍ୟବସ୍ଥା ଅଛି।
ବସ୍ତା କଥା ଭାଇ, ସେଟା ମିଲର ସାଙ୍ଗରେ ସେମାନଙ୍କର ଡାଇରେକ୍ସନ ଦିଆହେଇଛି। ଯଦି ସେ ମିଲର ସେ ବସ୍ତାକୁ ଚାଷୀକୁ ଫେରେଇ ଦେଲେ ଭଲ, ଯଦି ଚାଷୀ ରାଜି ହେଉଛି ତାର ବସ୍ତାର ପଇସା ଦେଇଦେଲେ ବି ଏଇଟା।
ନାଇଁ, କ'ଣ ଆକ୍ଚୁଆଲି ପ୍ରୋଭିଜନ?
ନାଇଁ, ଫେରେଇ ଦେଲେ ମାନେ ସେ ଚାଷୀ ଯଦି ରାଜି ହେଉଛି ତାର ବସ୍ତା ନେଇଯିବ ବୋଲେ ସେ ନେଇଯାଉ। ଚାଷୀ ତା ଧାନଟା ସେ ମିଲରେ ଖାଲି କରିଦେବି, ତାର ସେ ବସ୍ତା ଫେରେଇ ନବ।
ତ ସେଥିରେ କିଛି ପଇସା ପାଇବନି ସେ ଆଉ?
ନାଇଁ, ଆଉ ବସ୍ତା ତାର ବସ୍ତା ତ ନେଇଗଲା, ଆଉ ବସ୍ତା ପଇସା କାହିଁକି ପାଇବ?
ଯୋଗାଣ ଅଧିକାରୀ କହୁଛନ୍ତି ମିଲର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଚାଷୀଙ୍କୁ ବସ୍ତା ଫେରାଇ ଦେବେ। ଯଦି ଚାଷୀ ରାଜି ହେଉଛି ବସ୍ତା ନ ନେଇ ପଇସା ନେବା ପାଇଁ, ତାହେଲେ ମିଲର୍ସ ତାଙ୍କୁ ପଇସା ଦେବେ। କହୁ କହୁ ଯୋଗାଣ ଅଧିକାରୀ ଯାହା ନ କହିବା କଥା ବି କହିଦେଲେ। ମାନେ ମଣ୍ଡିରେ ଚାଲିଛି ମିଲର୍ସଙ୍କ ରାଜ। ସରକାର ନୁହନ୍ତି, ଚାଷୀଙ୍କ ଠାରୁ ସିଧାସଳଖ ଧାନ କିଣୁଛନ୍ତି ମିଲର୍ସ। ପ୍ରଶ୍ନ ଉଠୁଛି, ଚାଷୀ ଆଉ ସରକାରଙ୍କ ଭିତରେ ମିଲର୍ସ ଆସିଲେ କେଉଁଠୁ? ମଣ୍ଡିକୁ ଆସୁଥିବା ଚାଷୀ ସରକାରଙ୍କୁ ନ ଦେଇ କାହିଁକି ମିଲର୍ସ ମାନଙ୍କୁ ଧାନ ବିକିବେ? ଏଭଳି କରି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହିଁ କି ଯୋଗାଣ ବିଭାଗ? ମଣ୍ଡିରେ ମନମାନି କରି ମିଲର୍ସ ମାନେ କାହିଁକି ଚାଷୀଙ୍କ ଅଖା ନେଇଯିବେ? ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଦୁଇଟି ଅଖା ଦେବା ନେଇ ଯେଉଁ ବ୍ୟବସ୍ଥା ଅଛି, ତାକୁ କାହିଁକି ପାଳନ କରୁନି ଯୋଗାଣ ବିଭାଗ? ମିଲର୍ସଙ୍କ ହାତରେ ମଣ୍ଡି ଟେକି ଦେଇ ଚାଷୀଙ୍କୁ ପରୋକ୍ଷରେ ଶୋଷଣ କରୁନାହିଁ କି ଯୋଗାଣ ବିଭାଗ? ଅଖା ବାବଦ ଅର୍ଥ ଅସାଧୁ ଅଧିକାରୀ ଆତ୍ମସାତ କରି ମିଲର୍ସଙ୍କୁ ଦେଖାଉନାହାନ୍ତି କି ଅନୁକମ୍ପା? ବରଗଡ଼ରୁ ରଞ୍ଜନ ଦେବତା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଧାନ ଚାଷୀଙ୍କ ଚିନ୍ତା ନ ସରୁଣୁ ଏବେ ଏବେ କପାକୁ ନେଇ କଷ୍ଟରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ମାତ୍ର 4ଟି ମଣ୍ଡି ରହିଥିବାରୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ମିଲର। ବଲାଙ୍ଗୀର ଜିଲ୍ଲାରେ ବି ପ୍ରାୟ ସମାନ ଚିତ୍ର। କପା ଗଦା ହେଲାଣି, ହେଲେ ନିର୍ଦ୍ଧାରିତ ତାରିଖର 10 ଦିନ ପରେ ଖୋଲିନି ମଣ୍ଡି। ସେପଟେ ଜିନିଂ ମିଲ୍ରେ ଗେଟ୍ ଖୋଲିଲାଣି। ତେଣୁ ଏମ୍ଏସ୍ପିରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଉନ୍ନତ ମାନ ଯୋଗୁଁ କଳାହାଣ୍ଡି କପାର ଚାହିଦା ଅଧିକ। ଏଥିପାଇଁ ଜିଲ୍ଲାରେ କପା ଚାଷ ପ୍ରତି ଧୀରେ ଧୀରେ ଆଗ୍ରହ ବି ବଢୁଛି। ହେଲେ ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ଗୋଲାମୁଣ୍ଡା, ନର୍ଲା, କେସିଙ୍ଗା, ଭବାନୀପାଟଣା, ଲାଞ୍ଜିଗଡ଼ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଥର 59,700 ହେକ୍ଟର ଜମିରେ କପା ଚାଷ ହୋଇଛି। ବର୍ଷା ଓ ଖରାପ ବିହନ ସତ୍ତ୍ୱେ ଚାଷ ଭଲ ହୋଇଥିବାରୁ ଦି ପଇସା ଲାଭ ଆଶା ରଖିଥିଲେ ଚାଷୀ। ଜିଲ୍ଲାରେ ମାତ୍ର 4ଟି ମଣ୍ଡି ରହିଛି। ପାଖରେ ମଣ୍ଡି ନଥିବାରୁ କପା କେମିତି ବିକିବେ ତାକୁ ନେଇ ଚିନ୍ତାରେ ଚାଷୀ। ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ମିଲର। କପାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5550 ଟଙ୍କା ରହିଥିବା ବେଳେ ମଣ୍ଡିକୁ ପହଞ୍ଚାଇବା ଚିନ୍ତାରେ ପ୍ରାୟ 3000 ଟଙ୍କାରେ ଟେକିବାକୁ ବାଧ୍ୟ ହେଉଛନ୍ତି ଗରିବ ଚାଷୀ। ସେପଟେ ଏବେ କପା ତୋଳା ଚାଲିଛି, କିଛି ସମସ୍ୟା ହେବ ନାହିଁ ବୋଲି କହିଛି ଜିଲ୍ଲା କୃଷି ବିଭାଗ।
ଏ କପା ଆମେ କରୁଛୁ ତ ରେଗଡ଼ି ହେଇକରି ତ ବିକ୍ରି ନେଇ ନା, ସାର ଖତ ଘେନଲା ବେଲେ ପଇସା ମିଲୁଛେ ନେଇ, କିଛି ନି। ସରକାର ସୁବିଧା କରବାର ନେଇ କି ମଣ୍ଡି କେ ମଣ୍ଡି ନି କି କିଛି ନି, ବଞ୍ଜିଆ ମାନେ ମନିଷା ଘେନୁଛନ୍।
ରେଟ୍ ତ ପୁରା କମ୍ ନାଇଁନ, ଆରୁ ଯେନ୍ ମାନେ ଘିନି ଆସୁଛନ୍ ସେମାନେ ଭଲ୍ ରେଟ୍ ନେଇ ଦେବାର୍ ନା, କମ୍ ପଇସା ନେଇ ଯାଉଛନ୍। ଆମର ଏରିଆନେ ମଣ୍ଡି ଗୁଟେ ବି ନେଇ ନା, ହେଥିର୍ଲାଗି କମ୍ ପଇସା ନେ କପା ଘିନୁଛନ୍। ଆରୁ ତାଙ୍କର୍ ଖତ୍ ସାର୍ ଯେତେବେଲେ ଆନୁଛୁ ଆମେ ଏକର ପ୍ରତି 5-7 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛେ, ହେଲେ ଆମେ କପା ବିକଲା ବେଲେ କମ୍ ରେଟ୍ ନେ ନଉଛନ୍ ସେମାନେ।
ଆମର ଏପର୍ଯ୍ୟନ୍ତ କପାର ବିକ୍ରି ବଟା ଆରମ୍ଭ ହେଇନି। ଲୋକ ସବୁ ଏବେ ତୋଳାତୋଳି କରୁଛନ୍ତି। ଆଉ ଗୋଲାମୁଣ୍ଡା ବ୍ଲକର ଏଇ ଉଛଲା ଜାଗାରେ ଆମର ମଣ୍ଡି ଆରମ୍ଭ ହୋଇଯିବ, ତେଣୁ ଆଗକୁ ଆଉ କିଛି ଅସୁବିଧା ହେବନି ବୋଲିକିରି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଚିତ୍ର ଆହୁରି ଖରାପ। ଜିଲ୍ଲାସ୍ତରୀୟ ବୈଠକ ମୁତାବକ ନଭେମ୍ବର 15ରୁ ଜିଲ୍ଲାର ବଲାଙ୍ଗୀର, ପାଟଣାଗଡ଼ ଓ କଣ୍ଟାବାଞ୍ଜି ତିନୋଟି ନିୟନ୍ତ୍ରିତ ବଜାର କମିଟିରେ କପା କିଣା ଆରମ୍ଭ ହେବା କଥା। କିନ୍ତୁ କପା ଅମଳ କରି ଚାଷୀ ଖଳାରେ ଗଦା କରିସାରିଥିବା ବେଳେ ଏଯାଏଁ କୌଣସି ମଣ୍ଡି ଖୋଲି ନାହିଁ। ସେପଟେ ଜିଲ୍ଲାର ଜିନିଂ ମିଲ୍ ଗୁଡ଼ିକରେ କପା କିଣା ଆରମ୍ଭ ହୋଇଗଲାଣି। ବଲାଙ୍ଗୀର ସ୍ଥିତ ଅମ୍ବିକା ମିଲ୍କୁ କେତେକ କପା ବୋଝେଇ ଗାଡ଼ି ଯାଉଥିବା ଭିଡିଓ ରେକର୍ଡ ବେଳେ ମୁଖ୍ୟ ଗେଟ୍କୁ ବନ୍ଦ କରି କ୍ୟାମେରା ବନ୍ଦ କରିବାକୁ କହିଥିଲେ ମିଲର କର୍ମଚାରୀ। ପାଖରେ ମଣ୍ଡି ନଥିବାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଥିବା ଚାଷୀ କହିଛନ୍ତି। ସପ୍ତାହକ ମଧ୍ୟରେ କପା ମଣ୍ଡି ନ ଖୋଲିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ଜିଲ୍ଲା କୃଷକ ମହାସଂଘ।
ନି ବିକବାର୍ ତ ରେଟ୍ ନି ହେବାର୍ କି କାଁ କରି କପା ନି ବିକ୍ରି ହେବାର୍, ତାଇ ଦୁଇ ନମ୍ବର ପାରିଟା ତୁଲୁଛୁଁ, ଆମର୍ ଖଲାନେ ଗଦେଇ କରି ରଖିଛୁ।
ବୌଦ୍ଧରୁ ବିକି ଆସିନୁ କପା ବଲାଙ୍ଗୀରକୁ। ଆମ ଆଡ଼େ ସୁବିଧା ନାଇଁନ ବିକବା ଲାଗି। ସରକାର ଆଜ୍ଞା ସୁବିଧା କରିନାହିଁ।
ବିଭିନ୍ନ ଜାଗାରେ ମିଲ୍ ବାଲେ ଡାଇରେକ୍ଟ ସିଧାସଳଖ ଭାବରେ ଏଜେଣ୍ଟ ଲଗେଇକିରି ବିଭିନ୍ନ ଗାଁରୁ 4600, 4700 ଟଙ୍କା, 4500 ଟଙ୍କାରେ କପା ଉଠେଇ ନେଉଛନ୍। ତାର ବାହାରେ ଏଇଟା ବି ଆମର ଖବର ଅଛି, ଯେନ୍ କିଛି ମିଲର କିଛି ଚାଷୀଙ୍କୁ ବିହନ ସାର କିଛି ଯୋଗାଇ ଦେଇଥିଲେ, ସେମାନେ 3500 ଟଙ୍କାରେ କପା ଆଣବାରଟା ନଜିର ରହିଛି।
ଧାନ ଚାଷରେ ବାରମ୍ବାର କ୍ଷତି ପରେ ସ୍ଥିତି ସୁଧାରିବାକୁ କପା ଚାଷ ପ୍ରତି ମନ ବଳାଉଛନ୍ତି ଚାଷୀ। କିନ୍ତୁ ଯଦି କପା ବିକ୍ରିର ସୁପରିଚାଳନା ପ୍ରତି ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ଚାଷୀ ଓ ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
9 ମାସ 1800ରୁ ଅଧିକ ଦୁଷ୍କର୍ମ। ଆଉ ବର୍ଷର ପ୍ରଥମ 6 ମାସରେ 604 ନାବାଳିକାଙ୍କୁ ଦୁଷ୍କର୍ମ। ଗୃହ ବିଭାଗର ଏହି ତଥ୍ୟକୁ ନେଇ ତାତିଥିଲେ ବିରୋଧୀ। ରିପୋର୍ଟ ଆଳରେ ଜଗତସିଂହପୁରର ଦଳିତ ଝିଅଙ୍କୁ ଦୁଷ୍କର୍ମ ଘଟଣାରେ ସରକାରଙ୍କୁ ଘେରିଥିଲେ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ବିଜେପି ଓ କଂଗ୍ରେସ। ହେଲେ ଶାସକ ଦଳ ଶୁଣାଇ ଦେଇଛି ଯେ ଦୁଷ୍କର୍ମ ଘଟଣାକୁ ନେଇ ସରକାର ସଚେତନ, ତେଣୁ ହୋହଲ୍ଲା କରି ସମୟ ନଷ୍ଟ କରନି।
ରାଜ୍ୟରେ ସ୍ଥିତି ସଙ୍ଗୀନ। ଗତ 9 ମାସରେ ଦୁଷ୍କର୍ମର ଶିକାର ହୋଇଛନ୍ତି 1800ରୁ ଅଧିକ ମହିଳା। ଆଉ ସାଂଘାତିକ କଥା ହେଲା, ଚଳିତ ବର୍ଷର ପ୍ରଥମ 6 ମାସରେ ଦୁଷ୍କର୍ମର ଶିକାର ହୋଇଛନ୍ତି 604 ନାବାଳିକା। ଗତ ସେପ୍ଟେମ୍ବର ସୁଦ୍ଧା ରେକର୍ଡ ହୋଇଛି ମୋଟ 1865ଟି ଦୁଷ୍କର୍ମ ମାମଲା। 2018ରେ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2017ରେ 2221ଟି ଏବଂ 2016ରେ 2144ଟି ମାମଲା ରୁଜୁ ହୋଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ଯେ ରାଜ୍ୟରେ ବଢ଼ିଛି ମହିଳା ଦୁଷ୍କର୍ମ ମାମଲା। ଗୃହ ବିଭାଗର ତଥ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଦୁଷ୍କର୍ମ ମାମଲାକୁ ଆୟୁଧ କରି ସରକାରଙ୍କୁ ଘେରିଥିଲେ ବିଜେପି ଓ କଂଗ୍ରେସ। ଜଗତସିଂହପୁରରେ ଏକ ଦଳିତ ପରିବାରର ନାବାଳିକାକୁ ଦୁଷ୍କର୍ମ ଘଟଣାକୁ ଲଜ୍ଜାଜନକ କହି ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲା ବିଜେପି। ସେପଟେ କଂଗ୍ରେସ ଏହାକୁ ଏକ ସ୍ପର୍ଶକାତର ପ୍ରସଙ୍ଗ ବୋଲି କହି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି।
ଏଟା ଗୃହରେ ଆଲୋଚନା ହେବନି? ଏଇଟା ରାଜ୍ୟର ସମସ୍ୟା ନୁହେଁ? ଗୋଟେ ପ୍ଲାଟୋନିକ୍ ଥଟ୍ ଭଳିଆ ଗୋଟେ ଅତି ମାନେ ଯେମିତି ଆସିଗଲା ସୁବର୍ଣ୍ଣ ଯୁଗ ଓଡ଼ିଶାର, ଏ ବିଷୟରେ ଆଲୋଚନା କରନି, ଆଉ କେଉଁ ବିଷୟରେ? ମଦୁଆଙ୍କୁ ଡାକି ଏକ ନମ୍ବର କରେଇବ, ପୁରସ୍କାର ଦେବ, ସେଇଟା ଆଲୋଚନା କରିବ। ହାଉସରେ ଯେଉଁ ତଥ୍ୟ ରଖାଯାଉଛି, ସେ ତଥ୍ୟ ସହିତ ଘଟଣାବଳୀର କିଛି ସମ୍ପର୍କ ନାହିଁ।
ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ। ଯଦି ଗୃହରେ ସେ ବିଷୟରେ ଆଲୋଚନା କରାଗଲା, ତାହେଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଉପରେ। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ, ସେ ବିଭାଗ ଦାୟିତ୍ୱରେ ରହିବା ପାଇଁ, କିମ୍ବା ତାଙ୍କ ଦୃଷ୍ଟିକୁ ଯଦି କେହି ଆଣିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା।
ହେଲେ ଶାସକ ଦଳ କହିଛି ଯେ କୌଣସି ଘଟଣାରେ ଆଲୋଚନା ପାଇଁ ସମୟ ଦରକାର। ବିରୋଧୀ ଯେତେବେଳେ ଯାହା ଚାହିଁବେ ତାହା ତତ୍କ୍ଷଣାତ୍ ଆଲୋଚନା ହୋଇପାରିବ ନାହିଁ। ଦୁଷ୍କର୍ମ ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସରକାର ବି ସେଥିପ୍ରତି ସଚେତନ। ତେଣୁ ଗୋଟିଏ ପ୍ରସଙ୍ଗ ଆଳରେ ଗୃହ କାର୍ଯ୍ୟକୁ ବର୍ବାଦ କରିବା ଅନୁଚିତ।
ରାଜ୍ୟରେ ବହୁତ ପ୍ରସଙ୍ଗ ଆସୁଛି ଆଲୋଚନା ହେବା ପାଇଁ ଏବଂ ଆପ୍ରୋପ୍ରିଏସନ୍ ଆଜି ଅଛି। ଆପ୍ରୋପ୍ରିଏସନ୍ ସବୁ ଜିନିଷକୁ ବନ୍ଦ କରି ଏ ଗୋଟେ ପ୍ରସଙ୍ଗକୁ ସାଙ୍ଗେ ସାଙ୍ଗେ ଆଣିବା, ଏ ପ୍ରସଙ୍ଗ ତ କେହି ଆଡ଼େଇ ଯାଉନାହାନ୍ତି, ସରକାର ତ ଆଡ଼େଇ ଯାଉନାହାନ୍ତି କି ସ୍ପିକର ଆଡ଼େଇ ଯାଉନାହାନ୍ତି। ସ୍ପିକର ତ କହୁଛନ୍ତି ସେ କଥା ପଛରେ ଆଲୋଚନା କରିବା, ଏବେ ଯେଉଁ ବିଜନେସ୍ ଅଛି ଏ ବିଜନେସ୍ କରାଯାଉ, ପଛରେ ସେ କଥାକୁ ଆଲୋଚନା କରିବା।
ଜଗତସିଂହପୁରରେ ଦୁଷ୍କର୍ମ ମାମଲାରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଉପରେ ଏବେ ବିରୋଧୀଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ରରେ ତୁଟୁନି ମହାସଙ୍କଟ। ଆପଣମାନଙ୍କୁ ମୁମ୍ବାଇକୁ ନେଇ ଚାଲୁଛୁ, ମୁମ୍ବାଇର ଗ୍ରାଣ୍ଡ ହୋଟେଲ ହାୟତକୁ ନେଇ ଚାଲୁଛୁ। ସେଠାରେ ଏକଜୁଟ ହୋଇଛନ୍ତି ଶିବସେନା, ଏନସିପି ଓ କଂଗ୍ରେସ।
आता प्रेसला विनंती आहे, जरा शांततेने घ्या, आम्हाला आमदारांना बोलू द्या जरा.
ଶିବସେନା ନେତା ସଞ୍ଜୟ ରାଉତ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ ଉଦ୍ଦେଶ୍ୟରେ ଶିବସେନା, କଂଗ୍ରେସ ଓ ଏନସିପିର 162 ବିଧାୟକଙ୍କୁ ଡକାଯାଇଛି, ଏକଜୁଟ ହୋଇଛନ୍ତି। ଆଜି ମୁମ୍ବାଇର ଗ୍ରାଣ୍ଡ ହାୟତ ହୋଟେଲକୁ ରାଜ୍ୟପାଳଙ୍କୁ ନିମନ୍ତ୍ରଣ ଦେଇ ତିନି ଦଳର ସମସ୍ତ 162 ବିଧାୟକଙ୍କୁ ଉପସ୍ଥାପନ କରିଥିବାକୁ ସୂଚନା ଦିଆଯାଇଛି। ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ଓ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳ କୋଶ୍ୟାରୀ ଶପଥ କରାଇବା ଓ ତାପରେ ସୃଷ୍ଟି ହୋଇଥିବା ରାଜନୈତିକ ଛକା ପଞ୍ଝା ପରେ ସଞ୍ଜୟ ରାଉତଙ୍କ ପକ୍ଷରୁ ଏପରି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅପରପକ୍ଷରେ ପୁଣି ଲଟକିଲା ମହାରାଷ୍ଟ୍ର ସରକାର ଗଠନ ମାମଲା। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା, କିନ୍ତୁ ରାୟ ଶୁଣାଇ ନାହାନ୍ତି, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଛି। ଆସନ୍ତାକାଲି 10:30ରେ ରାୟ ପ୍ରକାଶ ପାଇବ। ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ସଂଗ୍ରାମ ଏଯାଏ ଥମି ନାହିଁ, ଜାରି ରହିଛି ରାଜନୈତିକ ଲଢ଼େଇର ରୋମାଞ୍ଚ। ଫଡନାଭିସ ସରକାରଙ୍କ ବିରୋଧରେ ଶିବସେନା, କଂଗ୍ରେସ ଓ ଏନସିପିର ଆବେଦନ ଉପରେ ମଙ୍ଗଳବାର ଶୁଣାଣି ହେବ। ଉଭୟ ପକ୍ଷର ଆବେଦନ ଶୁଣିଲେ ଅଦାଲତ। ସୁପ୍ରିମକୋର୍ଟରେ ସକାଳ 10:30ରେ ଆରମ୍ଭ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି। ନିଜ ନିଜର ଦଲିଲ ଉପସ୍ଥାପନ କରିଥିଲେ ସବୁ ପକ୍ଷ। ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ପକ୍ଷ ରଖୁଥିବା ଓକିଲ ମୁକୁଲ ରୋହତଗୀଙ୍କୁ କୋର୍ଟ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବଶ୍ୟକ ସମର୍ଥନ ଅଛି ନା ନାହିଁ? ଉତ୍ତରରେ ରୋହତଗୀ କହିଥିଲେ, ଫଡନାଭିସ 170 ବିଧାୟକଙ୍କ ସମର୍ଥନ ପତ୍ର ଦେଇଛନ୍ତି। ଏଥିସହ ବିଧାନସଭାର କାର୍ଯ୍ୟ ପଦ୍ଧତିରେ କୋର୍ଟ ହସ୍ତକ୍ଷେପ ନ କରିବାକୁ କରିଥିଲେ ନିବେଦନ। କହିଥିଲେ, ଫ୍ଲୋର ଟେଷ୍ଟ ଲାଗି ଦିନ ଧାର୍ଯ୍ୟ କରିପାରିବେ ନାହିଁ ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ତର୍କ ରଖିଲେ ସଲିସିଟର ଜେନେରାଲ ତୁଷାର ମେହେଟା। କହିଲେ, ରାଜ୍ୟପାଳ ଆବଶ୍ୟକ ତଥ୍ୟ ଓ ସମର୍ଥନ ପତ୍ର ଆଧାରରେ ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତି ଫ୍ଲୋର ଟେଷ୍ଟ ସମୟ ଧାର୍ଯ୍ୟ କରିବେ ଓ ସେ ହିଁ ଗୃହରେ ସଂଖ୍ୟାଗରିଷ୍ଠତା ଲାଗି ଭୋଟିଂ କରାଇବେ। ତେଣୁ କୌଣସି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ନ ଦେବାକୁ କୋର୍ଟକୁ ଅନୁରୋଧ କଲେ ସଲିସିଟର ଜେନେରାଲ।
ଶିବସେନାର ପକ୍ଷ ରଖି କପିଲ ସିବଲ କହିଥିଲେ, ମହାରାଷ୍ଟ୍ରରେ ଏମିତି କି ବିପତ୍ତି ପଡ଼ିଲା ଯେ ଭୋର 5ଟାରେ ରାଷ୍ଟ୍ରପତି ଶାସନ ଶେଷ କରି ସକାଳ 8ଟାରେ କରାଗଲା ସରକାରର ଶପଥ ଗ୍ରହଣ। ତାଙ୍କ ସହ କଂଗ୍ରେସର ପକ୍ଷ ରଖୁଥିବା ଅଭିଷେକ ମନୁ ସିଂଭି ଦାବି ରଖିଲେ ଯେ ସରକାରଙ୍କୁ ତୁରନ୍ତ ବହୁମତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ ଅଦାଲତ। ଶେଷରେ କୋର୍ଟ ମାମଲାକୁ ଅଧିକ ଅତିରଞ୍ଜିତ ନ କରିବାକୁ ସମସ୍ତଙ୍କୁ କହିଥିଲେ। ସେପଟେ ମହାରାଷ୍ଟ୍ରରେ ସରକାର ଗଠନ ଦାବି କରିଛନ୍ତି ଶିବସେନା, ଏନସିପି ଏବଂ କଂଗ୍ରେସ। ରାଜଭବନ ଯାଇ ରାଜ୍ୟପାଳଙ୍କଠାରେ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ତିନି ଦଳ। ଆସିବା ପରବର୍ତ୍ତୀ ଖବରକୁ। ଠକ ଜାଲରେ ସେଲିବ୍ରିଟି ଆଉ ପୋଲିସ ଜାଲରେ ଠକ। ଠକାମିର ଶିକାର ହୋଇଛନ୍ତି ସେଲିବ୍ରିଟି କରାଟେକା ଭାଲେନା ଭାଲେଣ୍ଟିନା। ଠକ ବେଶ ଶାନ୍ତ ସରଳ, ଉଚ୍ଚଶିକ୍ଷିତ, କଥାବାର୍ତ୍ତା ପୁରା ମାର୍ଜିତ। କେତେବେଳେ ଡିଆରଡିଓ ଅଧିକାରୀ ତ ଆଉ କେତେବେଳେ କମର୍ସିଆଲ ସେଲ୍ସ ଟ୍ୟାକ୍ସ ଅଫିସର, ଏପରି ବିଭିନ୍ନ ନାମରେ ଲୋକଙ୍କୁ ଠକି ଚାଲିଥିଲେ ଭୁବନେଶ୍ୱରର ସୌମ୍ୟଜିତ। ଆଉ ଏବେ ଖତମ ହୋଇଛି ଖେଳ, ପୋଲିସ କବ୍ଜାରେ ହାଇଟେକ୍ ଠକ।
ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା। ଦେଖିବାକୁ ଶାନ୍ତ ସରଳ, ହେଲେ କାରନାମା ପୁରା 420। କେତେବେଳେ ଡିଆରଡିଓ ଅଫିସର ତ କେତେବେଳେ କମର୍ସିଆଲ ସେଲ୍ସ ଟ୍ୟାକ୍ସ ଅଫିସର, ଆଉ କେତେବେଳେ କୃଷି ବିଭାଗର ବରିଷ୍ଠ ଅଧିକାରୀ। ଏ ହେଉଛନ୍ତି ସୌମ୍ୟଜିତ ତ୍ରିପାଠୀ। ଘର ଭୁବନେଶ୍ୱରର ଶାସ୍ତ୍ରୀନଗର। ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରରେ ଡିପ୍ଲୋମା। ବାରମ୍ବାର ଲୋକଙ୍କୁ ଠକି ଚାଲିଥିବା ଏହି ଠକ ହାବୁଡ଼ରେ ପଡ଼ିଛନ୍ତି ରାଜ୍ୟର ଜଣାଶୁଣା କରାଟେକା ଭାଲେନା ଭାଲେଣ୍ଟିନା। ଭାଲେଣ୍ଟିନାକୁ 70,000 ଟଙ୍କାର ଆପଲ ଆଇଫୋନକୁ 54,000 ଟଙ୍କା ଦେଇଥିଲା ସୌମ୍ୟଜିତ। ପୂର୍ବରୁ ଭାଲେଣ୍ଟିନାଙ୍କ ଠାରୁ 3 ଲକ୍ଷ ଟଙ୍କା ଚେକ୍ ଆକାରରେ ନେଇଥିବା ଏହି ଠକ ସୌମ୍ୟଜିତ ଟଙ୍କା ଶୁଝିବା ପାଇଁ ଆପଣାଇଥିଲା ଏହି କୌଶଳ।
ସ୍ପେଶାଲ ସ୍କ୍ୱାଡ ତା ନାଁ ସୌମ୍ୟଜିତ ତ୍ରିପାଠୀ ବୋଲି କହୁଛନ୍ତି। ସେ ୟା ପୂର୍ବରୁ ବି ଆମେ ଏଇଠି ବସିକି ସାର୍ଙ୍କ ସହିତ ଡିସ୍କସନ୍ ପରେ ଜାଣିଲୁ ଯେ ସେ ଆହୁରି ବି ନାଁ ଅଲଗା ଅଲଗା ସେ କହିଛି, ଆଉ ଆକାଉଣ୍ଟ ନମ୍ବର ବି ସେ ଅଲଗା ଅଲଗା ଦେଇଛି, ଯେଉଁ ଆକାଉଣ୍ଟ ନମ୍ବରରେ ଆମେ ପଇସା ବି ଟ୍ରାନ୍ସଫର୍ କରିଛୁ, ଯେଉଁ ମନି ମୋବାଇଲ ପାଇଁ ହଉ ଟ୍ରାନ୍ସଫର୍ କରାଯାଇଛି। କିନ୍ତୁ ଏଥିରୁ କାଲି ରାତିର କଲ୍ରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଏମିତି ବହୁତ ଗୁଡ଼ିଏ ଏଇଭଳିଆ କାମ କରୁଛି।
ଖାଲି ସେତିକି ନୁହେଁ, ଆଉ ଦୁଇ ଜଣଙ୍କୁ ମଧ୍ୟ ଠକିଛି ସୌମ୍ୟଜିତ। ଲାପଟପ୍, କମ୍ପ୍ୟୁଟର, ଦାମୀ ଫୋନ୍ ଓ ପ୍ରିଣ୍ଟର ଦେବା ନାଁରେ ବିଭିନ୍ନ ଲୋକଙ୍କୁ କରିଛି ଠକେଇ। ନିଜକୁ ଅଫିସର ବୋଲି ପରିଚୟ ଦେଇ ବ୍ୟବସାୟୀଙ୍କୁ କଲ୍ କରୁଥିଲା। କେଉଁ ସ୍ଥାନରେ ଜିନିଷ ଡେଲିଭର ହେବ ତାହା କହି ନିଜେ ପହଞ୍ଚି ଯାଉଥିଲା ଅଫିସ ବୟ ଭାବେ। ଟଙ୍କା ମାଗିଲେ ଆରଟିଜିଏସ୍ କରିଦେବ କହି ଛୁ ମାରୁଥିଲା। ଏହି ଘଟଣାକୁ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଆଇପିସିର 419/420, 34 ଦଫା ବି ଲାଗିଛି। ଶେଷରେ ସ୍ମାର୍ଟ ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ।
बात किया तो उन्होंने मुझे प्राइस मांगा आईफोन 11 का और उसके बाद मैंने जब उनको पूछा कि कैसे क्या नाम से बिल होगा, तो उन्होंने मुझे डिटेल्स दिया, Government of Odisha, Department of Agriculture, Jajpur। तो मैंने उनको बोला कि सर, ये तो पेमेंट कैसे जाएगा ना, पेमेंट आपको आरटीजीएस हो जाएगा, ये तो गवर्नमेंट का मामला ऑफिशियल है। आप जिस जिस फ्रेंड ने मुझे परिचय दिया था वो फ्रेंड को आप पूछ सकते हैं, उनसे रेगुलर होता है, कोई असुविधा नहीं है।
ସେ ନିଜେ ହିଁ ଫୋନ୍ କରୁଥିଲେ ଏବଂ ନିଜେ ହିଁ ଡେଲିଭରି ପାଇଁ ଆସୁଥିଲେ ଦୋକାନକୁ। ଅନ୍ୟ କାହାର ସମ୍ପୃକ୍ତିର ପ୍ରମାଣ ଆମ ପାଖରେ ବର୍ତ୍ତମାନ ନାହିଁ। ବଟ୍ ହୁଏତ ତାଙ୍କର କଥାବାର୍ତ୍ତାରେ ଯେହେତୁ ବହୁତ ମାର୍ଜିତ କଥାବାର୍ତ୍ତା କରୁଥିଲେ ଏବଂ ଗୋଟେ ଏଜୁକେଟେଡ୍ ବ୍ୟାକଗ୍ରାଉଣ୍ଡ ତାଙ୍କର ଥିଲା ଭଳିଆ ପ୍ରତୀୟମାନ ହେଉଥିଲା ତାଙ୍କ କଥାବାର୍ତ୍ତାରୁ, ହୁଏତ ସେଟାକୁ ସେ ୟୁଜ୍ କରିକିରି ସହଜରେ ଠକି ପାରୁଛନ୍ତି।
ଦିନକୁ ଦିନ ଠକମାନେ ଆପଣାଉଛନ୍ତି ବିଭିନ୍ନ କୌଶଳ। ସେମାନଙ୍କୁ ଧରିବା ପୋଲିସ ପାଇଁ ହେଲାଣି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।